Welcome to my YouTube channel Student ଏକାଡେମୀକୁ ସ୍ୱାଗତ କରୁଛି। ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରୁନାହାନ୍ତି, ଆଜି ହିଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଏଭଳି ଲାଟେଷ୍ଟ ଅପଡ଼େଟ୍ ଯଦି ପାଇପାରିବେ। ତ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହେଉନାହାନ୍ତି, ଡେସ୍କ୍ରିପସନ୍ ବକ୍ସରେ ଯେଉଁ ଟେଲିଗ୍ରାମ ଲିଙ୍କ୍ ଦିଆହେଇଛି, ଲିଙ୍କକୁ କ୍ଲିକ୍ କରିକି ଆପଣ ଆମ ଟେଲିଗ୍ରାମ ଚ୍ୟାନେଲରେ ଜଏନ୍ ହୋଇପାରିବେ। ସେଠି ସବୁ PDF ପାଇପାରିବେ। ଆପଣଙ୍କୁ ମୁଁ ଯାହା ବି ଆପଣଙ୍କର ଶିକ୍ଷକ ନିଯୁକ୍ତି ବାହାରୁଛି, ତାର ସବୁ ଭିଡ଼ିଓ ମୁଁ ଆପଣଙ୍କୁ ପ୍ରଥମେ ହିଁ ଦେଉଛି, ଯାହାକି ଫଳରେ ଆପଣଙ୍କର ଏକଲବ୍ୟ ସ୍କୁଲ ହେଉ ବା ଆପଣଙ୍କର OVS school, OVSର ଆପଣଙ୍କର ଯାହା ବି ସ୍କୁଲ ବାହାରୁଛି ବା ଯାହା ବି ଆପଣଙ୍କର ଭ୍ୟାକେନ୍ସି ବାହାରୁଛି, ତାର ସବୁ ଡିଟେଲ୍ସ ମୁଁ ଆପଣଙ୍କୁ ଦେଇଛି। ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ଦେଖିବା। ଆପଣଙ୍କର ଗଞ୍ଜାମ ବ୍ରହ୍ମପୁର ଆପଣଙ୍କର ପୁଣି ଥରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍ ଆପଣଙ୍କ ଗଞ୍ଜାମ ବ୍ରହ୍ମପୁର। ଡେଟ୍ ଦେଖନ୍ତୁ, 22/8/2022ରେ ଆପଣଙ୍କର ନୋଟିସ୍ଟି ଆସିଛି। Application in prescribed format invited to the intending eligible retired teacher, fresher between। ଆପଣଙ୍କ ରିଟାୟାର୍ଡ ଟିଚର, ଫ୍ରେସର ଦୁଇଟା ଯାକ ସମସ୍ତେ ଆପ୍ଲାଏ କରିପାରିବେ। ଏଜ୍ ଆପଣଙ୍କର ରହିବ 18ରୁ 65 ବର୍ଷ। ଏମ୍ପ୍ଲୟମେଣ୍ଟ ଆପଣଙ୍କର ପ୍ରିନ୍ସିପାଲ ପୋଷ୍ଟ ଅଛି। PGTର ଆପଣଙ୍କର ଇଂଲିଶ, ବାୟୋଲୋଜି, କେମିଷ୍ଟ୍ରି, ଫିଜିକ୍ସ ଅଛି। TGTର ଯଦି ଦେଖିବା, English, social studies, Odia, math, science, Hindi, Sanskrit, ଆପଣଙ୍କର ସବୁ ସବଜେକ୍ଟର ଆପଣଙ୍କର ଭ୍ୟାକେନ୍ସି ଆପଣଙ୍କର ବାହାରିଛି। ଟୁ ୱାର୍କ ଇନ୍ ଓଡ଼ିଶା ଆଦର୍ଶ ବିଦ୍ୟାଳୟ, OAVS ତରଫରୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। To the contractual basis in the regular principal or teacher joins at the end of the academic, whichever is earlier. The remuneration of the principal, ଆପଣଙ୍କର ପ୍ରିନ୍ସିପାଲର ସାଲାରୀ ରହିବ 45,000। ଆପଣଙ୍କର ଯେଉଁମାନେ PGT ପୋଷ୍ଟରେ ଆପଣଙ୍କର ରହିବ 25,000 ରହିବ, ଆଉ TGT ପୋଷ୍ଟରେ ଆପଣଙ୍କର ରହିବ 20,000 ପର ମନ୍ଥ ରହିବ। ଆପଣ ଯଦି ଦେଖିବା ତ last date of receipt application, ଆପଣଙ୍କ ଲାଷ୍ଟ ଡେଟ୍ ରହିବ 6/9/2022। 6/9/2022 ରହିବ ତାର ଲାଷ୍ଟ ଡେଟ୍। ଯେଉଁମାନେ ବି ଆପଣଙ୍କର ଆପ୍ଲିକେସନ୍ ପଠାଇବେ, ଆପଣଙ୍କ ରେଜିଷ୍ଟ୍ରେସନ୍ ପୋଷ୍ଟ ହେଉ ବା ସ୍ପିଡ୍ ପୋଷ୍ଟ ହେଉ କରିକି ଆପଣ ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ୍, ଗଞ୍ଜାମ, ଗିରି ରୋଡ଼, ବ୍ରହ୍ମପୁର, ଆପଣ ଏଠି ପିନ୍ ନମ୍ବର ଦେଇଛି, ଏଇଠି ହିଁ ଆପଣଙ୍କ ଏଇଟା ହେଲା ଆଡ୍ରେସ୍। ଏଇ ଆଡ୍ରେସ୍କୁ ହିଁ ଆପଣଙ୍କୁ ପଠାଇବାକୁ ପଡ଼ିବ। ଯେଉଁମାନେ ବି ଆପଣଙ୍କର ଆପ୍ଲିକେସନ୍ ଯାହାର ବି ଦରକାର, ଆମର ଟେଲିଗ୍ରାମ ଚ୍ୟାନେଲରେ ମୁଁ ଆପଣଙ୍କୁ PDFଟି ଆପଣ ସେଣ୍ଡ କରିଦେଇଛି। ସେଠି ଆପଣଙ୍କର ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ ମାରିପାରିବେ। ନହେଲେ ନାହିଁ www.ganjam.nic.in ଏଇ ୱେବସାଇଟ୍ ଯାଇକି ନିଜ ନିଜର ଆପ୍ଲିକେସନ୍ ଫର୍ମ ଆପଣ ଡାଉନଲୋଡ଼ ମାରିପାରିବେ। ଇଏ ରହୁଛି ତାର ଆପ୍ଲିକେସନ୍ ଫର୍ମ। ଏଇ ଆପ୍ଲିକେସନ୍ ଫର୍ମକୁ ଆପଣଙ୍କୁ ଫିଲ୍ଅପ୍ କରିବାକୁ ପଡ଼ିବ। ଫିଲ୍ଅପ୍ କରିସାରିଲା ପରେ ଆପଣ ପୋଷ୍ଟାଲ ମାଧ୍ୟମରେ ପଠାଇବାକୁ ପଡ଼ିବ। ଏଠି ଆପଣ ରହୁଛି application form for the post of principal, PGT, ଆପଣଙ୍କର TGT ରହୁଛି, teacher of OAVS in Ganjam district। ଆପଣ name in full block letter, father's name, husband's name, ଏଠି ଫଟୋ ମାରିବେ। ମାରିସାରିଲା ପରେ ଏଠି ଯାହା ବି ଡିଟେଲ୍ସ ଅଛି ତାକୁ ଫିଲ୍ଅପ୍ କରି ଏଠି ଆପଣଙ୍କର ଏଜୁକେସନ୍ କ୍ୱାଲିଫିକେସନ୍ ଏଠି ଆପଣଙ୍କର ଫିଲ୍ଅପ୍ କରିବେ। ନେକ୍ସଟ ଆପଣ ଯଦି ତଳକୁ ଯିବେ, ଆପଣ ଡେଟ୍ ପକାଇବେ, ଫୁଲ୍ ସିଗ୍ନେଚର ମାରିବେ। ଇଏ ରହୁଛି ତାର vacancy. Existing vacancy position of subject teacher, Odisha Adarsh Vidyalaya. ଆପଣଙ୍କର ଦେଖନ୍ତୁ ଏଠି ଆସ୍କା, ଆପଣଙ୍କର ଦେଖନ୍ତୁ ଏଠି ଯଦି ମୁଁ ଦେଖିବି, ଆପଣଙ୍କ ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ସେ ଯେଉଁ ଗଞ୍ଜାମର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଦେଖନ୍ତୁ ଆସ୍କା, ଆପଣଙ୍କର ବେଗୁନିପଡ଼ା, ଆପଣଙ୍କର ବେଲଗୁଣ୍ଠା, ଭଞ୍ଜନଗର, ଆପଣଙ୍କର ବୁଗୁଡ଼ା, ଛତ୍ରପୁର, ଚିକିଟି, ଆପଣଙ୍କର ଧାରାକୋଡ଼ା, ଦିଗପହଣ୍ଡି, ଗଞ୍ଜାମ, ହିଞ୍ଜିଳିକୋଟ, ଆପଣଙ୍କର ଜଗନ୍ନାଥ ପ୍ରସାଦ, କବି ସୂର୍ଯ୍ୟନଗର, ଆପଣଙ୍କର ଖଲିକୋଟ, କୁକୁଡ଼ାହାଣ୍ଡି, ଆପଣଙ୍କର ପ୍ରତାପପୁର, ଆପଣଙ୍କର ପୋଲସରା, ସବୁ ଡିଷ୍ଟ୍ରିକ୍ଟରେ ସବୁ ବ୍ଲକରେ ହିଁ ଆପଣଙ୍କର ପୁରୁଷୋତ୍ତମପୁର, ରଙ୍ଗିଲଗୁଣ୍ଡା, ଆପଣଙ୍କର ଶଙ୍ଖାମୁଣ୍ଡି, ଆପଣଙ୍କର ଶେରଗଡ଼, ସୋରଡ଼ା, ଆପଣଙ୍କର ସବୁ ଇଏର ଆପଣଙ୍କର ସବୁ ବ୍ଲକରେ ଆପଣଙ୍କର ଯେହେତୁ ଦେଖନ୍ତୁ ଏଠି ଆପଣଙ୍କର ସବୁ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ପ୍ରିନ୍ସିପାଲ, PGT biology, chemistry, ଆପଣଙ୍କର PGT physics, ଆପଣଙ୍କର PGT English, ଆପଣଙ୍କର TGT Hindi, Sanskrit, ସବୁ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ପାଇଁ ଚାହୁଁଛନ୍ତି, ଆପ୍ଲାଏ କରିଦେବେ। ଓଡ଼ିଶା ଆଦର୍ଶ ବିଦ୍ୟାଳୟ ସଂଗଠନ, ଆପଣଙ୍କର ନୟାପଲ୍ଲୀ, ଆପଣଙ୍କର ଭୁବନେଶ୍ୱର ରହୁଛି ଗଞ୍ଜାମର। ଏଲିଜିବିଲିଟି ଯଦି ଦେଖିବା, ଆପଣଙ୍କର ଯେଉଁମାନେ ପ୍ରିନ୍ସିପାଲ ପାଇଁ ଆପଣଙ୍କର ପୋଷ୍ଟ ଆପଣଙ୍କର ଆପ୍ଲାଏ କରିବେ, ରିଟାୟାର୍ଡ ପ୍ରିନ୍ସିପାଲ ଅଫ୍ କେନ୍ଦ୍ରୀୟ ବିଦ୍ୟାଳୟ, ଜବାହରଲାଲ ନେହେରୁ ବିଦ୍ୟାଳୟ, ୱିଦିନ୍ ଦ ମ୍ୟାକ୍ସିମମ୍ ଏଜ୍ ଆପଣଙ୍କର 65 ବର୍ଷ। ରିଟାୟାର୍ଡ ଜଏଣ୍ଟ ଡାଇରେକ୍ଟର, ଆପଣଙ୍କର ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ବା ଆପଣଙ୍କର ଇନ୍ସପେକ୍ଟର ଅଫ୍ ସ୍କୁଲ ଯଦି ଡେପୁଟି ଡାଇରେକ୍ଟର ବି ଅଛନ୍ତି, ସେମାନେ ଆପ୍ଲାଏ କରିପାରିବେ। ଆଉ PGT ପାଇଁ ଆପଣଙ୍କର ଯଦି PG କରିଛନ୍ତି, ଆପଣଙ୍କର PG ତା ସହିତ ଆପଣଙ୍କର BEd ଯଦି କରିଛନ୍ତି, ଆପଣଙ୍କର ଆପ୍ଲାଏ କରିପାରିବେ। TGT post ଯେଉଁମାନେ ଆପ୍ଲାଏ କରିବେ, ସେମାନଙ୍କର ଆପଣଙ୍କର +3ରେ ଆପଣଙ୍କର +3 ସହିତ ଆପଣଙ୍କର BEd ଯଦି ଆପଣଙ୍କର କରିଛନ୍ତି, ତାହେଲେ ଆପଣ ଆପ୍ଲାଏ କରିପାରିବେ ଆପଣଙ୍କର TGT ପୋଷ୍ଟକୁ। ସିଲେକ୍ସନ୍ ଯଦି ଦେଖିବା, the candidate will be required to appear before the selection board of employment. The board will assess the suitability of the candidate by personal interview. ଆପଣଙ୍କ ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ଆପଣଙ୍କର ଏଠି କୌଣସି ବି ଏକ୍ଜାମ୍ ଦେବାକୁ ପଡ଼ିବ ନାହିଁ। ଆପଣଙ୍କର ପର୍ସନାଲ ଇଣ୍ଟରଭ୍ୟୁ ଦ୍ୱାରା ଏଠି ଆପଣଙ୍କର ସିଲେକ୍ସନ୍ କରାଯିବ। The board will consider the career mark and interview performance. The employment computation of mark of employment of principal and teacher will be as follows. ଆପଣଙ୍କର ଯେଉଁ କ୍ୟାରିୟର ମାର୍କକୁ ନେଇକି ଆପଣଙ୍କର ସିଲେକ୍ସନ୍ ହେବ। କ୍ୟାରିୟର ମାର୍କ ସିଲେକ୍ସନ୍ ହେଇସାରିଲା ପରେ ଆପଣଙ୍କର ଇଣ୍ଟରଭ୍ୟୁ ରଖାଯିବ। ଇଣ୍ଟରଭ୍ୟୁ ପରେ ଯେଉଁମାନେ ଇଣ୍ଟରଭ୍ୟୁରେ ଆପଣଙ୍କର ପାସ୍ କରିବେ, ସେଇମାନଙ୍କୁ ହିଁ ଆପଣଙ୍କର ଆପଏଣ୍ଟମେଣ୍ଟ ଦିଆଯିବ। ଏଠି ଆପଣଙ୍କୁ କୌଣସି ବି ଆପଣଙ୍କର ଏକ୍ଜାମ୍ ଆପଣଙ୍କୁ ଦେବାକୁ ପଡ଼ିବନି।
ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବେ, ଆପଣଙ୍କ ରିଲାକ୍ସେସନ୍ ବିଏଡ଼୍ କ୍ୱାଲିଫିକେସନ୍ ଆପଣଙ୍କର ରହୁଛି। ପୋଷ୍ଟ ଗ୍ରାଜୁଏଟ୍ ୱିଥ୍ ଆପଣଙ୍କ 60% mark in science subject and 55% in humanity subject may be considered for the post of PGT. PGT ପାଇଁ ଏଇଟା ଆପଣଙ୍କର ଆପ୍ରୁଭ୍ ରହୁଛି। If suitable candidate with B.Ed are not available, ଆପଣଙ୍କର ବିଏଡ଼୍ ନଥିଲେ ଆପଣଙ୍କର ଆଭେଲେବୁଲ୍ ଆପଣଙ୍କର, if suitable candidate with B.Ed are not available, similarly in the case of TGT, ଯଦି ଆପଣଙ୍କର BSc with 60% mark, ଆପଣଙ୍କର +3 ଯଦି ଆପଣଙ୍କର 50% ମାର୍କ କରୁଛନ୍ତି, ତାପରେ ଆପଣଙ୍କର ବିଏଡ଼୍ ଯଦି ଆପଣଙ୍କର 55% ମାର୍କ ରହୁଛି, ତାହେଲେ ଆପଣଙ୍କର କନସିଡର କରାଯିବ for the appointment of the contractual basis suitable candidate with B.Ed are not available. Relaxation ଆପଣଙ୍କର CTET in the absence of CTET qualified candidate, candidate without CTET qualification may be considered. ଆପଣ ଯଦି CTET ନଥାଏ, CTET ଆପଣ ଯଦି ଅଛି ତାହେଲେ ଭଲ କଥା, ଯଦି CTET ନଥାଏ ବି, ନଥିଲେ ବି ଆପଣଙ୍କୁ କନସିଡର କରାଯିବ। ତେଣୁକରି ଯେଉଁମାନେ ବି ଆପଣଙ୍କର ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଇଏ ଆପଣଙ୍କର ବାହାରୁଛି ଓଡ଼ିଶା ଆଦର୍ଶ ବିଦ୍ୟାଳୟ ତରଫରୁ ଗଞ୍ଜାମ ଡିଷ୍ଟ୍ରିକ୍ଟ, ଆପଣଙ୍କର ପ୍ରତ୍ୟେକ ବ୍ଲକରେ ଆପଣଙ୍କର ଭ୍ୟାକେନ୍ସି ବାହାରିଛି। ଆର ଲାଷ୍ଟ ଡେଟ୍ ଆପଣଙ୍କର ରହୁଛି 6/9/2022। ଯେଉଁମାନେ ବି ଆପ୍ଲାଏ କରିବା ଲାଗି ଚାହୁଁଛନ୍ତି, ଆଜି ହିଁ ଆପଣଙ୍କର ପୋଷ୍ଟାଲ ମାଧ୍ୟମରେ ଫିଲ୍ଅପ୍ କରିକି ଆପ୍ଲାଏ କରନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ସବସ୍କ୍ରାଇବ୍ କରିଦେବେ। Thank you.